ପାକିସ୍ତାନ ଟିମ୍‌ରେ କ୍ରିକେଟର କମ୍, ଅଭିନେତା ଅଧିକ। ପିଚ୍ ଉପରେ ଟ୍ରୋଲ୍ ହେଲେ ମହମ୍ମଦ ରିଜ୍‌ୱାନ୍। ପାକିସ୍ତାନ କ୍ରିକେଟ ଏବେ କେବଳ ଏକ ଡ୍ରାମା ବନି ରହିଯାଇଛି। ରିଜ୍‌ୱାନ୍ ଏବେ କ୍ରିକେଟର କମ୍ ଆଉ ଅଭିନେତା ଅଧିକ ହୋଇଗଲେଣି। ଏକଥା ଆମେ କହୁନୁ, ବାଂଲାଦେଶର ଖେଳାଳିମାନେ ପଡ଼ିଆ ମଝିରେ ରିଜ୍‌ୱାନ୍କୁ ଟ୍ରୋଲ୍ କରି କିଛି ଏମିତି କହିଛନ୍ତି, ଓଭର ଆକ୍ଟିଂ ପାଇଁ ୟାଙ୍କର 50 ପଇସା କାଟିଦିଅ। ବାଂଲାଦେଶ ଏବଂ ପାକିସ୍ତାନ କ୍ରିକେଟ ଟିମ୍ ମଧ୍ୟରେ ସବୁବେଳେ ବେଙ୍ଗଚେଙ୍ଗ ରାଶି ଦେଖିବାକୁ ମିଳେ। କାଗଜପତ୍ରରେ କିମ୍ବା ରାଜନୈତିକ ମଞ୍ଚରେ ସେମାନେ ନିଜକୁ ଯେତେ ଭାଇ ଭାଇ କହିଲେ ମଧ୍ୟ କ୍ରିକେଟ ପିଚ୍କୁ ଓହ୍ଲାଇବା ମାତ୍ରେ ସେମାନଙ୍କ ଅସଲ ରୂପ ସାମ୍ନାକୁ ଆସିଯାଏ। ସତ କହିବାକୁ ଗଲେ ଏମାନଙ୍କ ମଧ୍ୟରେ କେବେ ପଡ଼େନି ଆଉ ପଡ଼ିବ ବି ନାହିଁ। ଏବେ ବାଂଲାଦେଶ ଓ ପାକିସ୍ତାନ ଟିମ୍ ମଧ୍ୟରେ ସିଲହଟରେ ଚାଲିଥିବା ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ଏଭଳି ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଥିଲା ପାକିସ୍ତାନ ବ୍ୟାଟିଂର 72ତମ ଓଭରରେ। ମହମ୍ମଦ ରିଜ୍‌ୱାନ୍ ସେତେବେଳେ କ୍ରିଜ୍ରେ ଥିଲେ ଏବଂ ସେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସେତିକିବେଳେ ହଠାତ୍ ରିଜ୍‌ୱାନ୍ ବ୍ୟାଟିଂ ଅଟକାଇ ଅଭିଯୋଗ କଲେ ଯେ ସାଇଡ୍ ସ୍କ୍ରିନ୍ ପଛରେ କିଛି ହଲଚଲ ହେଉଛି, ଯାହାଙ୍କ ଦ୍ୱାରା ତାଙ୍କର ଲୟ ଭଙ୍ଗ ହେଉଛି। ରିଜ୍‌ୱାନ୍ଙ୍କ ଏହି ପୁରୁଣା ଅଭ୍ୟାସ ଦେଖି ବାଂଲାଦେଶର ୱିକେଟ୍ କିପର ଲିଟନ ଦାସ ପାରା ଚଢ଼ି ଯାଇଥିଲା। ସେ ପଛକୁ ଚିଲାଇ କହିଥିଲେ, ଭାଇ, 50 ରନ୍ ହୋଇଗଲା, ତମ ଡ୍ରାମା ପୁଣି ଆରମ୍ଭ ହୋଇଗଲା। ଲିଟନ ଦାସଙ୍କ କହିବା କଥା ଥିଲା ଯେ ବାଂଲାଦେଶ ବୋଲରଙ୍କ ଲୟ ଭାଙ୍ଗିବା ଏବଂ ସମୟ ନଷ୍ଟ କରିବା ପାଇଁ ରିଜ୍‌ୱାନ୍ ସବୁବେଳେ ଏମିତି ନାଟକ କରନ୍ତି। ଏହାକୁ ନେଇ ଦୁଇ ଖେଳାଳିଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା ଏବଂ ଶେଷରେ ଅମ୍ପାୟାରକୁ ଆସି ପରିସ୍ଥିତି ସମ୍ଭାଳିବାକୁ ପଡ଼ିଥିଲା। ବାଂଲାଦେଶର ଅନ୍ୟ ଖେଳାଳିମାନେ ମଧ୍ୟ ରିଜ୍‌ୱାନ୍ଙ୍କୁ ଥଟ୍ଟା କରି କହିଥିଲେ ଯେ ସେ ନିଜ ଟିମ୍ରେ ସ୍ଥାନ ପକ୍କା କରିବା ପାଇଁ କେବଳ ଓଭର ଆକ୍ଟିଂ କରୁଛନ୍ତି। ପୂର୍ବରୁ ମଧ୍ୟ ସାକିବୁଲ ହସନ ରିଜ୍‌ୱାନ୍ଙ୍କ ଏଭଳି ଡ୍ରାମାରେ ବିରକ୍ତ ହୋଇ ବଲ୍କୁ ତାଙ୍କ ମୁହଁକୁ ଫିଙ୍ଗିବାକୁ ଗୋଡ଼ାଇଥିଲେ। ମ୍ୟାଚ୍ ସ୍ଥିତି ବିଷୟରେ କହିବାକୁ ଗଲେ ପାକିସ୍ତାନ 7 ୱିକେଟ୍ ହରାଇ 360ରୁ ଅଧିକ ରନ୍ କରିଛି। ଜିତିବା ପାଇଁ ସେମାନଙ୍କୁ ଆହୁରି 121 ରନ୍ ଦରକାର। ରିଜ୍‌ୱାନ୍ 75 ରନ୍ କରି ଅପରାଜିତ ଅଛନ୍ତି, କିନ୍ତୁ ବାଂଲାଦେଶ ଇତିହାସରେ ପ୍ରଥମ ଥର ପାଇଁ ପାକିସ୍ତାନକୁ ତାରି ମାଟିରେ କ୍ଲିନ୍ ସ୍ୱିପ୍ କରିବା ପାଇଁ ମାତ୍ର 3 ୱିକେଟ୍ ଦୂରରେ ଅଛି। Bureau report, Kanak digital.